ଖୋଲିଲା କିଲର ଦୀପକର ପୁରୁଣା କ୍ରାଇମ୍ ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଧାରରେ ଆରମ୍ଭ ହେଲା ତନାଘନା। ହତ୍ୟା ମାମଲା କଲା ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ହତ୍ୟା ପରେ ଅପର୍ଣ୍ଣା ମୃତ୍ୟୁର ସାନି ତଦନ୍ତ ଦାବି କରିଥିଲେ ପରିବାର ଲୋକେ। ବାଲେଶ୍ୱର ସିମୁଳିଆରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଭୁଜାଲିରେ ହାତକୁ ହାଣି ସୁନା ଗହଣା ଧରି ଚମ୍ପଟ ମାରିଲେ ଚାରି ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଘର ଆଗରେ ଆକ୍ରମଣ କରି ନେଇଗଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଅଭିଯୋଗ ଆଧାରରେ ପୋଲିସର ତନାଘନା ଆରମ୍ଭ। ରାଜଧାନୀର ରସୁଲଗଡ଼ ନିକଟରେ ଭୟଙ୍କର କାର ଦୁର୍ଘଟଣା। ରସୁଲଗଡ଼ ବମିଖାଲ ଫ୍ଲାଏଓଭରର ନୋ ଏଣ୍ଟ୍ରିରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଚୁରମାର ହୋଇଗଲା ଦୁଇ କାର। ଗାଡ଼ିରେ ଥିବା ଚାରି ଜଣ ଆହତ। ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଆଜି ବି ସରଗରମ ହୋଇପାରେ ବିଧାନସଭା। ମୌସୁମୀ ଅଧିବେଶନର ତୃତୀୟ ଦିନରେ ଜାରି ରହିପାରେ ଅଚଳାବସ୍ଥା। ଅନାସ୍ଥାକୁ ନେଇ କମ୍ପିବ ଗୃହ। ସାର ସଙ୍କଟ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିପାରେ ବିଜେଡି। ଅନ୍ୟପଟେ ଅନାସ୍ଥାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ କଂଗ୍ରେସ।